ସଂସଦ ନିର୍ବାଚନ ପାଇଁ ବାଟ ଫିଟୁଛି, ନିର୍ବାଚନ ପାଇଁ ବିଚାର କରୁଛନ୍ତି ସରକାର। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଏହି ବୟାନ ହୁଏତ ସେହି ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତ କରିଥିବ, ଯେଉଁମାନେ ଛାତ୍ର ସଂସଦ ନିର୍ବାଚନ ପାଇଁ ଆଶାୟୀ ଅଛନ୍ତି। 6 ବର୍ଷ ହେବ ରାଜ୍ୟରେ ବନ୍ଦ ରହିଛି ଛାତ୍ର ସଂସଦ ନିର୍ବାଚନ। କେତେବେଳେ ମହାମାରୀ ତ ଆଉ କେତେବେଳେ କ୍ୟାମ୍ପସ କମିଟି ଆଳରେ କଲେଜ ନିର୍ବାଚନ ବନ୍ଦ ରହିଛି। ଛାତ୍ର ସଂସଦ ନିର୍ବାଚନ ଦାବିରେ କେତେ ଆନ୍ଦୋଳନ ହୋଇଛି, ତତ୍କାଳୀନ ମନ୍ତ୍ରୀଙ୍କ ବାସଭବନ ଘେରାଉ ହୋଇଛି, ହେଲେ ନିର୍ବାଚନ ହୋଇନି। ଆଉ ନୂଆ ସରକାର ଆସିବା ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ନୂଆ ଯୁବ ନେତୃତ୍ୱ ସୃଷ୍ଟି କରିବା ସପକ୍ଷରେ ମତ ଦେଇ ଛାତ୍ର ସଂସଦ ନିର୍ବାଚନ ପ୍ରତି ଆଶା ଦେଖାଇଛନ୍ତି।
ଛାତ୍ର ସଂସଦର ଗଠନ କରିବା ଯେକୌଣସି ଦଳ ସମର୍ଥିତ ହେଉନା କାହିଁକି, ଯୁବ ନେତୃତ୍ୱ ଉଦ୍ଭାସିତ ହୁଏ, ଯୁବ ନେତୃତ୍ୱ ତିଆରି ହୁଏ। ତେଣୁ ରାଜ୍ୟ ସରକାର ଏହା ଉପରେ ଗୁରୁତର ସହିତ ବିଚାର ବିମର୍ଶ କରୁଛନ୍ତି, କେଉଁଭଳି ଭାବରେ ଶୃଙ୍ଖଳତାର ସହ ଏ କାର୍ଯ୍ୟ ସମାପନ ହୋଇପାରିବ ତାର ନୀତିଗତ ନିଷ୍ପତ୍ତି ଆସିଲେ ଠିକ୍ ସମୟରେ ମୁଁ ଜଣାଇଦେବି।
ରାଜ୍ୟର 3 ଛାମୁଆ ଛାତ୍ର ସଂଗଠନ ମଧ୍ୟ ନିର୍ବାଚନ ପାଇଁ ଏକ ପ୍ରକାର ପ୍ରସ୍ତୁତି କଲେଣି। ନିଟ୍ ଏବଂ ୟୁଜିସି ନେଟ୍ ପ୍ରସଙ୍ଗରେ ଛାତ୍ର କଂଗ୍ରେସ ରାସ୍ତାକୁ ଓହ୍ଲାଇଥିବା ବେଳେ ବିଜେଡି ଏବଂ ବିଜେପିର ଛାତ୍ର ସଂଗଠନ ମଧ୍ୟ ତତ୍ପର ରହିଛନ୍ତି। ଆଉ ସମସ୍ତେ ଛାତ୍ର ସଂସଦ ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା କହିଛନ୍ତି।
ଏବିଭିପି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ବିଭିନ୍ନ କ୍ୟାମ୍ପସରେ ହେଲ୍ପ ଡେସ୍କ ଲାଗିବା ଆଉ ମୁଁ ନିଜେ ମଧ୍ୟ ବିଭିନ୍ନ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣ କ୍ୟାମ୍ପସକୁ ଆମର ସହ ସମ୍ପାଦକ ମାନେ, ଏନ୍ଇସି ମାନେ ବିଭିନ୍ନ କ୍ୟାମ୍ପସକୁ ପ୍ରବାସରେ ଯାଉଛନ୍ତି ଏବଂ ପ୍ରସ୍ତୁତି ବିଦ୍ୟାର୍ଥୀ ପରିଷଦ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରେ ପ୍ରସ୍ତୁତ ଛାତ୍ର ସଂସଦ ନିର୍ବାଚନ ପାଇଁ। ଆଉ ଛାତ୍ର ସଂସଦ ନିର୍ବାଚନରେ ଏବିଭିପି ଓଡ଼ିଶାରେ ବିପୁଳ ମାତ୍ରାରେ ବିଜୟ ଲାଭ କରିବ ଓ କ୍ୟାମ୍ପସରେ ପୁଣି ଥରେ ଶାନ୍ତି ଫେରିବ, ଏଇଟା ବିଦ୍ୟାର୍ଥୀ ପରିଷଦର ପ୍ରତିଶ୍ରୁତି।
ଯେଉଁମାନେ କଲେଜ ଲାଇଫରେ ପାଠ ପଢ଼ୁଛନ୍ତି, ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ରାଜନୀତି କରିବା ପାଇଁ ଚାହୁଁଛନ୍ତି, ଓଡ଼ିଶାର ବିକାଶ କରିବାକୁ ଚାହୁଁଛନ୍ତି, ତା ପାଇଁ ସବୁଠୁ ଭଲ ପ୍ଲାଟଫର୍ମ ହେଉଛି ଛାତ୍ର ନିର୍ବାଚନ, ଯେଉଁଟା କଲେଜରେ ହେଉଥିଲା। ମୁଁ ପାଠ ପଢ଼ିଲା ବେଳେ ମଧ୍ୟ ହେଇଥିଲା, ମଝିରେ ବିଜେଡି ସରକାର ତାକୁ କ'ଣ ବିରୋଧ କରିକି ବନ୍ଦ କରିଥିଲେ। କିନ୍ତୁ ମୋ ମତରେ ଛାତ୍ର ନିର୍ବାଚନ ହେବା ନିହାତି ଦରକାର, ଯେଉଁଥିରେ ଭଲ ଭଲ ପିଲାମାନେ ଯେଉଁମାନେ ଆଗକୁ ରାଜନୀତି କରିବା ପାଇଁ ଚାହୁଁଛନ୍ତି, ବିକାଶ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଇଚ୍ଛା ଅଛି, ସେ ଇଚ୍ଛାକୁ ସରକାରଙ୍କର କୌଣସି ଅଧିକାର ନାହିଁ ସେ ଇଚ୍ଛାକୁ ତାଙ୍କର ମାରିବା ପାଇଁ। ନିହାତି ଭାବରେ ଛାତ୍ର ନିର୍ବାଚନ ହେବା ଦରକାର।
ଏପଟେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିବା ଘଟଣାକୁ ନାପସନ୍ଦ କରିଛନ୍ତି ସମୀକ୍ଷକ। ଛାତ୍ର ନେତୃତ୍ୱ ଏବଂ ଯୁବ ନେତୃତ୍ୱ ସୃଷ୍ଟି କରିବା ଦିଗରେ ଛାତ୍ର ସଂସଦ ନିର୍ବାଚନର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି।
ମୁଁ ଯଦି ନୂଆ ଶିକ୍ଷାମନ୍ତ୍ରୀ ଏ ସଙ୍ଗେ ଚିନ୍ତା କରୁଛି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ସେ ଜଣେ ଯୁବକ ଲୋକ ଏବଂ ସେ ଦିଗରେ ଯଦି ପଦକ୍ଷେପ ନେବେ ଏବଂ ଓଡ଼ିଶାରେ ପୁଣି ଯେଉଁ କଲେଜରେ ହିଂସା ହେବ ସେ କଲେଜରେ ଛାତ୍ର ନିର୍ବାଚନ ବାତିଲ କରିଦିଆଯିବ, ଆଉ ହେବ ନାହିଁ, ଏମିତି ଗୋଟେ 2 ବର୍ଷ ହେବ ନାହିଁ କି ଏମିତି ଗୋଟେ ନିୟମ କରିପାରନ୍ତି। କିନ୍ତୁ କାହିଁକି ହିଂସା ହେବ?
ତେବେ ଯେଉଁ ଦିଗ ପ୍ରତି ଉଚ୍ଚଶିକ୍ଷା ମନ୍ତ୍ରୀ ଇସାରା ଦେଇଛନ୍ତି, ସେହି ଛାତ୍ର ସଂସଦ ନିର୍ବାଚନ ନେଇ କେବେ ନିଷ୍ପତ୍ତି ନେଉଛନ୍ତି ନୂଆ ସରକାର, ତାକୁ ଅପେକ୍ଷା ରହିଛି। ଭୁବନେଶ୍ୱରରୁ ମନୋଜ ଚିନ୍ମୟ ସଞ୍ଜୟଙ୍କ ସହ କାଳୀଚରଣ ରଞ୍ଜିତ, ନବକିଶୋର ସାହୁ, ଲୋକନାଥ ପାଣିଗ୍ରାହୀ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।